ନାଇଁ, ସୁଭଦ୍ରା ଯୋଜନାଟା ଯୋଉ କରାହେଇଛି, ସେଇଟା ଗୋଟେ ଯଦି ସୁଭଦ୍ରା ଯୋଜନା ଇମ୍ପ୍ଲିମେଣ୍ଟ ହେଲା, ଫୁଲି ଇମ୍ପ୍ଲିମେଣ୍ଟ ହେଲା, ଦେନ୍ ଏସିଆରେ ଏଇଟା ଗୋଟେ ଲାର୍ଜେଷ୍ଟ ଓମେନ୍ ଏମ୍ପାୱାରମେଣ୍ଟ ହବ। ଆପଣ ଜାଣିଛନ୍ତି, ସେମାନେ ଯୋଉ ମିଶନ ନେଇଛନ୍ତି, 1 କ୍ରୋର, 1 କୋଟି ମହିଳାମାନଙ୍କୁ ପର୍ଟିକୁଲାର ଓଡିଶାରେ ଗୋଟେ ଏମ୍ପାୱାରମେଣ୍ଟ ସ୍କିମରେ ସେମାନେ ଏନରୋଲମେଣ୍ଟ କରିବେ। ତେଣୁ if ସୁଭଦ୍ରା ଯୋଜନା will be implemented, fully implemented, then it will be the highest empowerment across Asia. Asia କଣ୍ଟିନେଣ୍ଟରେ ଆମର ଏଇଟା ଗୋଟେ ହାଏଷ୍ଟ ଓମେନ୍ ଏମ୍ପାୱାରମେଣ୍ଟ ହବ, not only Odisha. କିନ୍ତୁ ସେଟା 5,000ରୁ ଫାଷ୍ଟ ଟ୍ରାଏଲ କରୁଥାଇ ପାରନ୍ତି ମେ ବି। ତେଣୁ 5,000 ଦେଇକି
କହିଦେଇଛନ୍ତି, 5 ବର୍ଷ 50,000 କମ୍ପ୍ଲିଟ୍ ହବ, ବର୍ଷକୁ 10,000।
ପାର୍ଟ ପାର୍ଟ କରିକି ଗୋଟେ 5,000 ଟଙ୍କାରେ ବି ସେମାନେ ଓମେନ୍ ମାନେ ବି ଚାହିଁଲେ ବି ସେମାନେ କିଛି ବି ଗୋଟେ ତାଙ୍କର ସେଲ୍ଫ ଏମ୍ପାୱାରମେଣ୍ଟ କରିପାରିବେ। ଗୋଟେ ଷ୍ଟିଚିଂ ମେସିନ ତ ଯଦି ସେଟା ଏମ୍ପାୱାରମେଣ୍ଟ ହବ, ଦାମ ହଉଛି 10,000 ଟଙ୍କା। ତ 6 ମନ୍ଥ ଭିତରେ they can also purchase one ସିଲେଇ ମେସିନ ବି ଗୋଟେ ପରଚେଜ କରିକି ସେମାନେ ବି ଆତ୍ମନିର୍ଭର ପାଇପାରିବେ। ହେଇପାରିବ, କିଛି ଅସୁବିଧା ନାହିଁ।